Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ OSSSର ଯେଉଁ ଆସିଛି ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ମୁଁ କହିଦେଇଥିଲି। ତ ଆଜିଠୁ ଆପଣ ପୁରା ମାନେ ରେଗୁଲାରଲି ଯେମିତି ଆମେ ଏଏସ୍ଓ ବେଳେ ଭିଡ଼ିଓ ଦେଉଥିଲେ, ମାନେ ମୁଁ ସେଇଭଳିଆ ଆପଣଙ୍କୁ ଭିଡ଼ିଓ ଦେବି, ମାନେ ଡେଡିକେଟେଡ଼ ଭିଡ଼ିଓ କେବଳ OSSSC ପାଇଁ। ଓକେ, ତ ଆପଣ ଫାଷ୍ଟ ଆମେ ମ୍ୟାଥମେଟିକ୍ସ ଷ୍ଟାର୍ଟ କରିବା, ନମ୍ବର ସିଷ୍ଟମ୍। ତ ମାନେ ଆପଣଙ୍କ ସିଲାବସ୍ ଅନୁଯାୟୀ ଯାଉଛି, ଗ୍ରାଜୁଆଲି ଗ୍ରାଜୁଆଲି ମୁଁ ସବୁ କଭର୍ କରିବାକୁ ଟ୍ରାଏ କରୁଛି। ନମ୍ବର ସିଷ୍ଟମ୍ ମୁଁ ମାନେ ଆଟ୍ ଏ ଟାଇମ୍ ଆପଣଙ୍କ ଥିଓରି କିଛି କରିବି ଏବଂ ତା ରିଲେଟେଡ଼ କିଛି ପ୍ରୋବ୍ଲେମ୍ ବି କରିବି। ଓକେ, ତ ମୁଁ ଯେତେବେଳେ ମାନେ ଭିଡ଼ିଓ କରିଥିଲି, ପ୍ରିଭିୟସ୍ ଭିଡ଼ିଓଟା ମାନେ କହିଥିଲି ଆପଣଙ୍କୁ, ଆପଣଙ୍କ ଫିଡ଼ବ୍ୟାକ୍ ପଚାରିଥିଲି କି ଖାଲି ଥିଓରି କରିବା ନା ଖାଲି ପ୍ରୋବ୍ଲେମ୍ କରିବା ନା ମିଶାଇକିରି କରିବା। ତ ବହୁତ କମେଣ୍ଟ ଆସିଥିଲା କି ମିଶାଇକିରି କରିବା ପାଇଁ, ତ ମେଜରିଟି ଥିଲା। ତ ମୁଁ କ'ଣ କରିବି, ଫାଷ୍ଟ ଥିଓରି ପଢ଼େଇଦେବି, ତା ରିଲେଟେଡ଼ ସବୁ ପ୍ରୋବ୍ଲେମ୍ କରିଦେବି। ଓକେ, ଗ୍ରାଜୁଆଲି ଗ୍ରାଜୁଆଲି ଏଇଭଳିଆ ମୁଁ ଆପଣଙ୍କୁ ସାରିବାକୁ ସବୁ ଟ୍ରାଏ କରିବି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ଯେତେ ପାରିବେ, ଆପଣ ଖାଲି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ସେୟାର କରିବେ ଆପଣଙ୍କ ଷ୍ଟଡି ଗ୍ରୁପ୍ରେ ଯେଉଁମାନେ ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କାରଣ ଯେତେ ଆସି ଏଇ ଯେଉଁ ଏକ୍ଜାମ୍ ପାଇଁ ଯେତେ ପିଲା ପ୍ରିପେୟାର ହେଉଛନ୍ତି, ଯେତେବେଳେ ଏଇ ଚ୍ୟାନେଲ୍ ସହିତ ଯୋଡ଼ିବେ, ସେତେବେଳେ ମୋତେ ମଧ୍ୟ ଭିଡ଼ିଓ କରିବାକୁ ଭଲ ଲାଗିବ, ଯେତେ ଅଧିକରୁ ଅଧିକ ପିଲା ଯୋଡ଼ି ହେବେ ଆସି। ଓକେ, ତ ଆପଣ ସେୟାର କରିବାକୁ ଜମା ଭୁଲିବେନି। ଏବଂ ହଁ, ଆଉ ଯେଉଁଥି ବି ଆପଣ ଡାଉଟ୍ ହେବ, ଆପଣ ସେଇଠୁ ଭିଡ଼ିଓ ପଜ୍ କରିବେ, ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓ ପଜ୍ କରିବେ, କମେଣ୍ଟ ସେକ୍ସନରେ ଡାଉଟ୍ ଲେଖିବେ। ମୁଁ ଯେତେବେଳେ ମାନେ ନେକ୍ସଟ କ୍ଲାସ୍ କରିବି, ମୁଁ ସେଇ ଡାଉଟ୍ ସବୁ ଆଗ କ୍ଲିୟର କରିବି, ତାପରେ ଯାହା ପଢ଼ାଇବା କଥା ପଢ଼େଇବି। ଓକେ, ତ ଡାଉଟ୍ ହେଲା ମାନେ ଭିଡ଼ିଓ ପଜ୍ କରିବେ, ଯାହା ଡାଉଟ୍ ହେବ ମୋତେ ଟିକେ ଲେଖିବେ, ମାନେ ଯେମିତି ମୁଁ ବୁଝିପାରିବି ଆପଣ କ'ଣ ଡାଉଟ୍ ହେଉଛି, ନା କି ପୁରା ସର୍ଟକଟ୍ରେ ଲେଖିଦେବେ, ମୁଁ କିଛି ବୁଝିପାରୁନଥିବି। ଓକେ, ସାର୍ ଆପଣ 3 ମିନିଟ୍ 40 ସେକେଣ୍ଡରେ ଯାହା କହିଲେ ମୁଁ କିଛି ବୁଝିପାରିଲିନି, ଏମିତି ଲେଖିବେନି। ଏମିତି ଲେଖିଲେ ବାରମ୍ବାର ଏମିତି ସବୁ ମାନେ ଟାଇମ୍ ଆସିଲେ ମୋତେ ବାରମ୍ବାର ଭିଡ଼ିଓ ଦେଖିବାକୁ ପଡ଼ିବ। ଓକେ, ତ ଆପଣ ଟିକେ ଡେସ୍କ୍ରାଇବ୍ କରି ଲେଖିବେ, ଯାହାକି ଥରେ ମୋ କମେଣ୍ଟଟା ପଢ଼ିଦେଲେ ମାନେ ହିଁ ସେଇଠୁ ବୁଝିପାରିବି, ମୋତେ ଯେମିତି ଭିଡ଼ିଓ ଦେଖିବାକୁ ପଡ଼ିବନି। ଠିକ୍ ଅଛି। ଏନିୱେ, ଏଇ କ୍ଲାସ୍ରେ ମୁଁ ଆପଣଙ୍କୁ ଖାଲି ଟିକେ ଆଇଡ଼ିଆ ଦେବି ନମ୍ବର ସିଷ୍ଟମ୍ ବିଷୟରେ ଏବଂ ତାପରେ ଆପଣଙ୍କର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର unit digit concept, okay, unit digit concept ମୁଁ ଡିସ୍କସନ୍ କରିବି ଏବଂ ତା ରିଲେଟେଡ଼ କିଛି ପ୍ରୋବ୍ଲେମ୍ କରିବି। ଠିକ୍ ଅଛି। ତାପରେ ଆମେ ଆପଣଙ୍କର ଯେଉଁ ରିମାଇଣ୍ଡର ଥିଓରମକୁ ଯିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି। ତ ଦେଖନ୍ତୁ ନମ୍ବର ସିଷ୍ଟମ୍, ମୁଁ ଥରେ ଆପଣଙ୍କୁ ଗୋଟେ ନମ୍ବର କହିଲି, ମୁଁ କହିଲି ଆପଣ ଗୋଟେ ନମ୍ବର ଲେଖନ୍ତୁ। ଓକେ, ଆପଣ ଥରେ କ'ଣ ଲେଖିବେ? X Y, X Y। ଏଇଟା ଗୋଟେ ନମ୍ବର ନୁହଁ, ଏକ ଗୋଟେ ନମ୍ବର ହେଲା, ଟୋଟାଲକୁ ମିଶାଇଲେ ଆମେ କହୁଛେ ଗୋଟେ ନମ୍ବର। ଏକ୍ସ ଗୋଟେ ଡିଜିଟ୍, ୱାଇ ଗୋଟେ ଡିଜିଟ୍। ଓକେ, ଏକ୍ସ ଗୋଟେ ଡିଜିଟ୍, ୱାଇ ଗୋଟେ ଡିଜିଟ୍। ଯଦି ମୁଁ ଏଇ ଦୁଇଟା ଡିଜିଟ୍ରେ ଗୋଟେ ଆପଣଙ୍କୁ ନମ୍ବର ଫର୍ମେସନ୍ କରିବାକୁ କହୁଛି, ଆପଣ କ'ଣ କରୁଛନ୍ତି? 10 ଏକ୍ସ ପ୍ଲସ୍ ୱାଇ ମାନେ କ'ଣ? ଏକ୍ସର ମାନେ ଭ୍ୟାଲୁ ହେଲା କେତେ? 10th place. Y value ହେଲା କେତେ? ୱାନ୍ ପ୍ଲେସ୍। ବା ଏଟା କହୁଛନ୍ତି ଆପଣ କ'ଣ? ଏକକ ସ୍ଥାନ। ଏଟା କହୁଛନ୍ତି ଦଶକ ସ୍ଥାନ। ଠିକ୍ ଅଛି। ଯଦି ମୁଁ ଆକୁ ରିଭର୍ସ କରିବାକୁ କହୁଛି, ଆପଣ କ'ଣ କରୁଛନ୍ତି? 10 ୱାଇ ପ୍ଲସ୍ ଏକ୍ସ। ଏଟା ପ୍ରାୟ ସମସ୍ତେ ଜାଣିଥିବେ। ଠିକ୍ ଅଛି। ଗୋଟେ ଆମକୁ ଯଦି ଆମେ ଦୁଇଟିକା ଗୋଟେ ନମ୍ବର ଆମେ let's two digit number ଆମେ ତ କ'ଣ କରିବା? 10 ଏକ୍ସ ପ୍ଲସ୍ ୱାଇ ଭାବରେ କରିବା। ଏବଂ ଯଦି ସେ କୋଶ୍ଚିନ୍ ଦେଇଥିବ, ତା ଡିଜିଟ୍ ଗୁଡ଼ା ରିଭର୍ସ ହେଇଯାଉଛନ୍ତି, ଆମେ କ'ଣ କରିବା? 10 ୱାଇ ପ୍ଲସ୍ ଏକ୍ସ କରିବା। ଓକେ, ଏଇଟା ଗୋଟେ ସିମ୍ପଲ୍ ମାନେ ଥିଓରି, ଆପଣ ପ୍ରାୟ ସବୁ ଜାଣିଥିବେ। ଠିକ୍ ଅଛି। ଥର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଉଛି। ମୁଁ ମାନେ ପୁରା ଷ୍ଟାର୍ଟିଂ କରୁଛି, ଯେଉଁମାନେ ବି ଜମା କିଛି ନ ଜାଣିଥିବେ ବୁଝିପାରିବେ, ମାନେ ସବୁ ବୁଝିପାରିବେ। ଯେଉଁମାନେ ବି ଜାଣିଥିବେ, ତ ଆପଣ ଧୈର୍ଯ୍ୟ ସହିତ ମାନେ ଟିକେ ମାନେ ଦେଖିଦିଅନ୍ତୁ, ଆପଣଙ୍କ ବି ରିଭିଜନ୍ ହେଇଯିବ ଏବଂ ପ୍ରୋବ୍ଲେମ୍ କଲାବେଳେ ଆପଣଙ୍କୁ ସୁବିଧା ହେବ। ଓକେ, ତ ଯେଉଁମାନେ ଜମା ନ ଜାଣିଥିବେ, ମୁଁ ସେଇମାନଙ୍କ ଠାରୁ ହିଁ ଷ୍ଟାର୍ଟିଂ କରୁଛି। ଯିଏ ପ୍ରଥମ ଥର ପାଇଁ ଦେଖିବ, ସେ ଯେମିତି ସବୁ ବୁଝିପାରିବ, ତାକୁ ଆଉ କେଉଁ ସୋର୍ସକୁ ଯିବାକୁ ପଡ଼ିବ ନାହିଁ। ଥର ମୁଁ ଗୋଟେ ଡିଜିଟ୍ ନମ୍ବର ଲେଖିଲି ଗୋଟେ 72। 72 ମାନେ କ'ଣ? 10 into 7 plus 1 into 2, simple ପୁରା। ତ 10 ହେଲା 70 ପ୍ଲସ୍ ଟୁ, ମୁଁ କେତେ ଲେଖିଦେଉଛି ଏଠି? 72 ଲେଖିଦେଉଛି। ଓକେ, ଏଇଟା ହେଲା ଆପଣଙ୍କର ପୁରା ସିମ୍ପଲ୍, ଏଇଟା ପ୍ରାୟ ଆପଣଙ୍କ ସମସ୍ତେ ପଢ଼ିଥିବେ। ଓକେ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କ ଟର୍ମ ଆସୁଛି। ଗୋଟେ ହେଲା ଆପଣଙ୍କର ଫେସ୍ ଭ୍ୟାଲ୍ୟୁ, ଆଉ ଗୋଟେ ଆସୁଛି ଆପଣଙ୍କର କ'ଣ? Place value. ଏଟା ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ପଚାରିବନି କି ଫେସ୍ ଭ୍ୟାଲୁ କୁହ, ପ୍ଲେସ୍ ଭ୍ୟାଲୁ କ'ଣ, ଆପଣଙ୍କୁ ମାନେ ଡାଇରେକ୍ଟ କୋଶ୍ଚିନ୍ ପଚାରିବନି, କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ା ଏଇ ଟର୍ମ ରିଲେଟେଡ଼ ସବୁ ଥିବ। ଧର ଗୋଟେ କୋଶ୍ଚିନ୍ ଥିବ, ଫେସ୍ ଭ୍ୟାଲୁ ଏତିକି, ପ୍ଲେସ୍ ଭ୍ୟାଲୁ ଏତିକି ହେଲେ ସଂଖ୍ୟାଟି କ'ଣ, ମାନେ ଏଇ ଟାଇପ୍ର ମାନେ ଯେଉଁ କୋଶ୍ଚିନ୍ ଦେଇଥିବ, ସେଇଥିରେ ଏ ଟର୍ମ ଗୁଡ଼ା ସବୁ ୟୁଜ୍ ହେଉଥିବ। ତ ଆପଣ ଯଦି ନ ଜାଣିଥିବେ ଟର୍ମ ମାନେ କ'ଣ, ଆପଣ ସେ କୋଶ୍ଚିନ୍ ଆସୁଥିଲେ ବି ଛାଡ଼ିକିରି ଆସିବେ। ଆପଣ ତ ଜାଣିନଥିବେ ପ୍ଲେସ୍ ଭ୍ୟାଲୁଟା କ'ଣ, ଫେସ୍ ଭ୍ୟାଲୁଟା କ'ଣ। ଠିକ୍ ଅଛି। ତ ଏଠି ଦେଖିଦିଅନ୍ତୁ ଆପଣଙ୍କ ଆଉ ଗୋଟେ ରହିଲା ଆପଣଙ୍କର ମୁଁ ଯାହା କହୁଥିଲି ପ୍ଲେସ୍ ଭ୍ୟାଲୁ। ଠିକ୍ ଅଛି। ଏ ଦୁଇଟା କ'ଣ ଦେଖନ୍ତୁ। ଥର ମୁଁ ଆପଣଙ୍କୁ ଗୋଟେ ଡିଜିଟ୍ କହିଲି, ଥର ମନେକର 692। ଓକେ, ଏଥିରେ ମୁଁ କହିଲି ଆପଣଙ୍କୁ ନଅର, ମୁଁ କହିଲି ନଅର ଆପଣଙ୍କର ଫେସ୍ ଭ୍ୟାଲୁ କୁହ ଆଉ ପ୍ଲେସ୍ ଭ୍ୟାଲୁ କୁହ। ମନେ ରଖନ୍ତୁ, ଫେସ୍ ଭ୍ୟାଲୁ ହେଇଗଲା ଯେଉଁ ସଂଖ୍ୟା, ତାର ଫେସ୍ ଭ୍ୟାଲୁ ହେଲା ଏକ୍ଜାକ୍ଟ ସେଇ ସଂଖ୍ୟା। ତ 692ରେ ନଅର ଫେସ୍ ଭ୍ୟାଲୁ କେତେ ନା 9। କିନ୍ତୁ ମୁଁ ଯେତେବେଳେ ପଚାରିଲି, କହିଲି ଆପଣଙ୍କୁ 9ର ପ୍ଲେସ୍ ଭ୍ୟାଲ୍ୟୁ କୁହ, ଆପଣ କ'ଣ କହିବେ? 9 କେଉଁ ସ୍ଥାନରେ ଅଛି ଦେଖିବେ, ତାର ପ୍ଲେସ୍ କେଉଁଟା, ଏକକ, ଦଶକ, ଶତକ। 9 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। 9 ମାନେ କ'ଣ? 9 ଇଣ୍ଟୁ 10, ତ 9ର ଇଏ ହେଲା କେତେ? 90। ଠିକ୍ ଅଛି। ସେଇଭଳିଆ ମୁଁ ଆପଣଙ୍କୁ କହିଲି ଫେସ୍ ଭ୍ୟାଲୁ 692ରେ 6ର ଫେସ୍ ଭ୍ୟାଲୁ କେତେ? ତ 6ର ଫେସ୍ ଭ୍ୟାଲୁ କେତେ? 6। କିନ୍ତୁ ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ? 6 ଶତକ ସ୍ଥାନରେ ଅଛି, ତ 6 ଇଣ୍ଟୁ 100, ତ ହେଇଯିବ 600। ଠିକ୍ ଅଛି। ପୁରା ସିମ୍ପଲ୍, ଆସ୍ତେ ଆସ୍ତେ ମୁଁ କହୁଛି, ପୁରା ଆପଣ ବୁଝିପାରିଲା ଭଳିଆ, ତ ବ୍ୟସ୍ତ ହୁଅନ୍ତୁନି। ଏଟା ଗଲା ଫେସ୍ ଭ୍ୟାଲୁ, ଏଟା ଗୋଟେ ହେଇଗଲା, ଗୋଟେ ହେଇଗଲା ଆପଣଙ୍କର ପ୍ଲେସ୍ ଭ୍ୟାଲୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏ ଯେଉଁ natural number, whole number, integer, ଆ ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ନ୍ୟାଚୁରାଲ୍ ନମ୍ବର ହେଲା କ'ଣ? ଆପଣଙ୍କର 1ରୁ 1 ଟୁ ଇନଫିନିଟି ଯାଏ। ମାନେ ମନେ ରଖନ୍ତୁ, ନ୍ୟାଚୁରାଲ୍ ନମ୍ବର ହେଲା ଆପଣଙ୍କ ସହିତ ଜିରୋ ଇନକ୍ଲୁଡ଼ ନଥିବ। ଠିକ୍ ଅଛି। ତାପରେ ଆସିଲା ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ କ'ଣ ବୁଝିପାରୁଛନ୍ତି? ଯାହା ଫ୍ରାକ୍ସନ୍ ନଥିବ ଏବଂ ଏଥିରେ ଯେଉଁ 1 ଟୁରୁ ଇନଫିନିଟି ଯାଏଁ ଅଛି, ହୋଲ୍ ନମ୍ବରରେ ଆପଣଙ୍କର ସେ ଜିରୋଟା ଆଡ଼୍ ହେଇଯାଇଥିବ। ଠିକ୍ ଅଛି। 0, 1, 2 ଏଇଭଳିଆ ଆପଣଙ୍କର କ'ଣ ଇନଫିନିଟି ଯାଏଁ। ଠିକ୍ ଅଛି। ଏଟା ହେଲା ଆପଣଙ୍କର ହୋଲ୍ ନମ୍ବର। ଇଣ୍ଟିଜର କ'ଣ? ଏଥିରେ ସବୁ କ'ଣ ପଜିଟିଭ୍ ଯାଉଥିଲା, ଇଣ୍ଟିଜର ଆମର ନେଗେଟିଭ୍ ହେଇଯିବ। ମାନେ ମାଇନସ୍ ଇନଫିନିଟିରୁ ଥର ଆସିଲା, ତାପରେ ଆପଣ କ'ଣ -3, -2, -1, ତାପରେ ଆସିଲା 0, ତାପରେ ପୁଣି ପଜିଟିଭ୍, ତ ଟୋଟାଲ୍ ନମ୍ବରଟା, ଓକେ, ଇନଫିନିଟି ଯାଏଁ। ଏଟା ହେଲା ଆପଣଙ୍କର କ'ଣ ଇଣ୍ଟିଜରଟା। ତାପରେ ଆସିଲା ରେସନାଲ୍ ନମ୍ବର। ରେସନାଲ୍ ନମ୍ବର କ'ଣ? ଆପଣଙ୍କର ଯେଉଁଟାକୁ ପି ବାଇ କ୍ୟୁ ଆକାରରେ ଲେଖାଯାଇ ପାରୁଥିବ ଏବଂ Q not equal to 0 ହେଇଥିବ। ଠିକ୍ ଅଛି। ଏଟା ହେଲା ଆପଣଙ୍କର କ'ଣ ରେସନାଲ୍ ନମ୍ବର, ମାନେ ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରୁଥିବା। ଧର ଆପଣ କହିବେ 2ଟା କ'ଣ ଗୋଟେ ରେସନାଲ୍ ନମ୍ବର ହେବ? ହଁ, 2 ବି ଗୋଟେ ରେସନାଲ୍ ନମ୍ବର ହେବ। କାହିଁକି? 2କୁ ଆମେ କ'ଣ 2/1 ଆକାରରେ ଲେଖିପାରୁଛୁ ନା ନାହିଁ? 2/1 ମାନେ ଯାହା, 2ର ମାନେ ବି ସେଇଆ। ତ ଏଟା ବି ଗୋଟେ ଆପଣଙ୍କ ରେସନାଲ୍ ନମ୍ବର ହେଇଯିବ। ତ ଏଇଟା ବେସିକ୍ ଆଇଡ଼ିଆ, ତ ମୁଁ ବେଶୀ ବେସିକ୍ ଟାଇମ୍ ନେଉନି, ଖାଲି ଆପଣଙ୍କୁ ଟିକେ ଖାଲି ରିଭିଜନ୍ କଲା ଭଳିଆ କରିଦେଇ ଯାଉଛି। ତ ଇରେସନାଲ୍ ନମ୍ବର କ'ଣ? ଯେଉଁଗୁଡ଼ାକ ଆପଣଙ୍କର ପି ବାଇ କ୍ୟୁ ଆକାରରେ ଲେଖି ହେଇପାରିବ ନାହିଁ, ଓକେ, ସେଇଟା ହେଇଯିବ ଆପଣଙ୍କର କ'ଣ ଇରେସନାଲ୍ ନମ୍ବର। ଆଉ ରିଏଲ୍ ନମ୍ବର କ'ଣ? ରିଏଲ୍ ନମ୍ବର ହେଇଯିବ ଆପଣଙ୍କ ହୋଲ୍ ନମ୍ବର, ମାନେ ରେସନାଲ୍ ପ୍ଲସ୍ ଇରେସନାଲ୍ ହେଇଯିବ ଆପଣଙ୍କର, ମିଶିକିରି ହେଇଯିବ ରିଏଲ୍ ନମ୍ବର, ଓକେ। ତାପରେ ଆସିଲା ପ୍ରାଇମ୍ ନମ୍ବର ମାନେ କ'ଣ? ଯେଉଁଟାକୁ ଆପଣ ମୌଳିକ ସଂଖ୍ୟା କହୁଛନ୍ତି। ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଆପଣ କ'ଣ ମାନେ ଦୁଇଟା ଗୁଣନୀୟକ ଥିବେ, ଗୋଟେ ଗୁଣନୀୟକ ଥିବ 1, ଆଉ ଗୋଟେ ଗୁଣନୀୟକ ଥିବ ସେହି ନିଜେ ସେଇ ସଂଖ୍ୟା। ମନେକର ମୁଁ କହିଲି 3, 3ର କେତେ ଗୁଣନୀୟକ? ଗୋଟେ ଗୁଣନୀୟକ ହେଲା 1, ଆଉ ଗୋଟେ ଗୁଣନୀୟକ ହେଲା 3, ଆଉ ଗୋଟେ ଗୁଣନୀୟକ। ଠିକ୍ ଅଛି। ଯଦି ମୁଁ କହିଲି 4, 4ର କ'ଣ ଦୁଇଟା ଗୁଣନୀୟକ କି? 4 ଗୋଟେ 1, ଆଉ ଗୋଟେ 2, ଆଉ ଗୋଟେ 4, 2 ଦୁନେ 4 ମୁଁ କହିପାରୁଛି। ଥର ମୁଁ କହିଲି 6, 6ର କ'ଣ 1, 2, 3, 6, ତ ଏଗୁଡ଼ାକ ଆମ ପ୍ରାଇମ୍ ନମ୍ବର ହେବେନି। ପ୍ରାଇମ୍ ନମ୍ବର କିଏ ହେବ? 2 ହେଇଯିବ ଆପଣଙ୍କର, 3 ହେଇଯିବ, 5 ହେଇଯିବ, 7 ହେଇଯିବ, ଓକେ। ତ ଏଗୁଡ଼ା ସବୁ ହେବ। ତ ମନେ ରଖନ୍ତୁ ଆପଣଙ୍କର ମାନେ 1ରୁ 25 ଭିତରେ, 1ରୁ 25 ଭିତରେ ଆପଣଙ୍କର 9ଟା ପ୍ରାଇମ୍ ନମ୍ବର ଅଛି, ଓକେ, 9ଟା। ପୁଣି ଆପଣଙ୍କର 25ରୁ 50 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 25ରୁ 50 ଭିତରେ 6ଟା ଅଛି ଏବଂ 50ରୁ 100 ଭିତରେ ଆପଣଙ୍କର ଅଛି 10ଟା। ଠିକ୍ ଅଛି। ତ ଟୋଟାଲ୍ ଉପରେ ମୁଁ ଯେତେବେଳେ କହିଲି ଆପଣଙ୍କର 1ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି, ତ କେତେଟା ହେଇଯିବ ଏଠି? 9 6 15, 10 25ଟା, ଓକେ, 25ଟା ପ୍ରାଇମ୍ ନମ୍ବର ଅଛି 1ରୁ 100 ଭିତରେ। ଆଉ ଗୋଟେ ଆସିଲା ଗୋଟେ co prime number. Co prime number କ'ଣ? ଏଇ ଟର୍ମ ଗୁଡ଼ା ଆପଣଙ୍କର କୋଶ୍ଚିନ୍ରେ ୟୁଜ୍ ହେବ। ଏଇଟା ଡାଇରେକ୍ଟ ଆପଣ କୋଶ୍ଚିନ୍ରେ ଆସିବନି ତ ଏଇଟା ସିଓର, କିନ୍ତୁ କୋଶ୍ଚିନ୍ରେ ଏଇଗୁଡ଼ା ୟୁଜ୍ ହେବ ଏ ଟର୍ମ ଗୁଡ଼ା, ତ ମୁଁ ସେ ଲାଗି ଆପଣଙ୍କୁ କ୍ଲିୟର କରିଦେଉଛି। ଠିକ୍ ଅଛି। ତାପରେ ଆସିଲା co prime number. Co prime number କ'ଣ? ମାନେ ମୁଁ ଏ ବି ଦୁଇଟା ସଂଖ୍ୟା, ମୁଁ ଏ ଦୁଇଟାଙ୍କୁ ସେତେବେଳେ କୋ ପ୍ରାଇମ୍ ନମ୍ବର କହିପାରିବି ଯେତେବେଳେ ସେମାନଙ୍କର HCF ବା ଗସାଗୁ ଆପଣଙ୍କର କେତେ ଥିବ? 1 ହେଇଥିବ। ମାନେ ସେଇ ସଂଖ୍ୟାଙ୍କର ସାଧାରଣ ଗୁଣନୀୟକ କେହି ନଥିବେ ବା 1 ଛଡ଼ା କେହି ନଥିବେ। ଠିକ୍ ଅଛି। ଯେମିତି ମୁଁ କହିଲି ଆପଣଙ୍କର 3 5, 3 5ଙ୍କର ସାଧାରଣ ଗୁଣନୀୟକ କିଏ ଅଛି କି 1 ଛଡ଼ା? କେହି ନାହାନ୍ତି। ତ ଏ ଦୁଇଟା ହେଇଗଲା କୋ ପ୍ରାଇମ୍ ନମ୍ବର। କିନ୍ତୁ ଯଦି ମୁଁ ଆପଣଙ୍କୁ କହିଲି ଏଠି 8 12, ତାହେଲେ ଏଇ ଦୁଇଟାଙ୍କର କୋ ପ୍ରାଇମ୍ ମାନେ ଆପଣଙ୍କର କ'ଣ ଏ ଦୁଇଟା କୋ ପ୍ରାଇମ୍ ହେଇପାରିବେନି। କାହିଁକି ହେଇପାରିବେନି? ଆଙ୍କର HCF ମାନେ ରହିଯାଉଛନ୍ତି, 1 ଛଡ଼ା ଆଙ୍କର ସାଧାରଣ ଗୁଣନୀୟକ ରହିଯାଉଛନ୍ତି। କେମିତି? ଥର ମୁଁ ଆପଣଙ୍କୁ 1 ଥର ସିଓର ହେବ, 2 ହେବ, 2 ଚଉ 8, 2 1 12, 4 ହେଇପାରିବ, 4 ଦୁନେ 8, 4 3 12, ତ 12 ବି ହେଇପାରିବ। ତ 1 ଛଡ଼ା ଆଙ୍କର ବହୁତ ସାଧାରଣ ଗୁଣନୀୟକ ରହିଯାଉଛନ୍ତି, ତେଣୁ ଆମେ ଏହାକୁ କୋ ପ୍ରାଇମ୍ ନମ୍ବର କହିପାରିବା ନାହିଁ, ଓକେ। ତ ଯେଉଁ ଦୁଇଟାଙ୍କର ମାନେ ଗୋଟିଏ 1 ଛଡ଼ା ଆଉ କେହି ସାଧାରଣ ଗୁଣନୀୟକ ନ ରହିବେ, ତାଙ୍କୁ ଆମେ କୋ ପ୍ରାଇମ୍ ନମ୍ବର କହିବା, ଓକେ। ତ ମୁଁ ଭାବୁଛି ଏଗୁଡ଼ା ସବୁ ଆପଣ କ୍ଲିଅର୍ ହେଇ ହେଇ ଯାଉଥିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆମେ କ'ଣ ଯିବା? ସାଇକ୍ଲିସିଟିକୁ ଯିବା। ସାଇକ୍ଲିସିଟି 1, ସାଇକ୍ଲିସିଟି 2 କ'ଣ, ସେଗୁଡ଼ାକୁ ମୁଁ ଆପଣ ଟିକେ କ୍ଲିଅର୍ କରିଦେଉଛି। ମାନେ ଆମେ ଯିବା କେଉଁଠିକି? ଆପଣଙ୍କର ଯେଉଁ ୟୁନିଟ୍ ଡିଜିଟ୍ କନସେପ୍ଟକୁ, ୟୁନିଟ୍ ଡିଜିଟ୍ କନସେପ୍ଟକୁ, ଯେଉଁଠୁ ଆପଣଙ୍କ ମାନେ ଆପଣ ଭାବିପାରିବେ ଆପଣଙ୍କ ଏଇଠୁ ଷ୍ଟାର୍ଟ ହେଲା ଜାଣି ପାଠ, ଓକେ। 0 1 5 6 to the power n ହେଲେ ଆମର ୟୁନିଟ୍ ଡିଜିଟ୍ରେ କେତେ ରହିଯିବ? ଏଠି ୟୁନିଟ୍ ଡିଜିଟ୍ରେ ଆମର ସେଇ ସଂଖ୍ୟା ରହିଯିବ, 0156। ଓକେ, କ'ଣ ଆ ମାନେ ବି ବୁଝନ୍ତୁ। ଏଠି ଆମର ଏନ୍ର କିଛି ମାନେ ଆମ ଏନ୍ ସାଙ୍ଗରେ ଆମର କିଛି କଥାବାର୍ତ୍ତା ନାହିଁ। କେମିତି କଥାବାର୍ତ୍ତା ନାହିଁ ଦେଖନ୍ତୁ। ମନେକର 0, ଓକେ, 0 ଆସିଲା, ଆଉ ଗୋଟେ 1, ଆଉ ଗୋଟେ ଆସିଲା 5, ଆଉ ଗୋଟେ ଆସିଲା 6। ଥର ମୁଁ କହିଲି ଆପଣଙ୍କୁ 0 ଟୁ the power 57ର unit digit କେତେ ହେବ? ତ 0 ଟୁ the power ଯେତେ ହେଲେ ସେ ସଂଖ୍ୟା କ'ଣ 0 ହେବ। ତ ଆମର ୟା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ଏଠି 57 ଥାଉ, 88 ଥାଉ, 999 ଥାଉ, ଯେତେ ଥାଉ, ତ ଆମର ୟୁନିଟ୍ ଡିଜିଟ୍ 0 ହିଁ ରହିବ। ୟୁନିଟ୍ ଡିଜିଟ୍ ମାନେ ବୁଝିପାରୁଛନ୍ତି ତ? ଏକକ ସ୍ଥାନରେ। ଧର 786, 6 ହେଲା ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍, ଏକକ ସ୍ଥାନ। ଓକେ, 1, ମନେକର ମୁଁ 1ର କହିଲି 657, 1ର ପାୱାର। ତ 657 ମାନେ କ'ଣ? ୟୁନିଟ୍ ପ୍ଲେସ୍ରେ ତାର କେତେ ଆସିବ? 1 ଆସିବ। 1 ଛଡ଼ା ଆଉ କିଛି ଆସିପାରିବ କି? କିଛି ଆସିପାରିବ ନାହିଁ। ତ 1 ପାୱାର ଥର ମୁଁ 1ର ପାୱାର ମୁଁ ଥରେ ଆପଣଙ୍କୁ କହିଲି କେତେ? 827। ତ ସେ 1 ହେବ। ତ 1 ମାନେ ପାୱାର ଯାହା ହେଲେ ବି ଆମର ଏନ୍ ସହିତ କିଛି କଥାବାର୍ତ୍ତା ନାହିଁ। ଆମର ଏକକ ସ୍ଥାନରେ 1 ଆସିବ। ଆ ଭ୍ୟାଲୁ ଯେତେ, ତାର ଏକକ ସ୍ଥାନରେ 1 ଆସିବ। ସେଭଳିଆ ଦେଖନ୍ତୁ 5। ଓକେ, 5ର ଏଠି ଟିକେ ଦେଖନ୍ତୁ। ଥର ମୁଁ କହିଲି 5ର ପାୱାର 1, ତ ଆପଣ କେତେ ଲେଖୁଛନ୍ତି? 25। ଥର ମୁଁ ଆପଣଙ୍କୁ କହିଲି ଏଠି 5ର ପାୱାର 2, ତ କେତେ ଲେଖିଲେ? 5 ପଞ୍ଚା 25। ସରି, ଏଠି ହେଲା ଆପଣଙ୍କର 5ର ପାୱାର 1 5, ସରି। ଥର ମୁଁ ଏଠି କହିଲି 5ର କ୍ୟୁବ୍, ଆପଣ କେତେ ଲେଖିଲେ? 125। ଓକେ, ତ ଦେଖନ୍ତୁ, 5ର ପାୱାର ଆପଣଙ୍କର ଯେତେ ହେଉଛି ହଉ, କିନ୍ତୁ ୟୁନିଟ୍ ପ୍ଲେସ୍ରେ ସବୁବେଳେ 5 ରହୁଛି ନା ନାହିଁ? ସବୁବେଳେ 5 ରହୁଛି ନା ନାହିଁ? ତ ମାନେ ଗୋଟିଏ ସାଇକେଲରେ ହିଁ ଏଇଟା ରିପିଟ୍ ହେଇଯାଉଛି। ସେ ଲାଗି ଏଇଟା ସାଇକ୍ଲିସିଟି 1, ଗୋଟିଏ ସାଇକେଲରେ ହିଁ ଏଇଟା ରିପିଟ୍ ହେଇଯାଉଛି। ତ 5ର ପାୱାର ମାନେ 1 ହେଲେ 5, 2 ହେଲେ ବି 5, 5 କ୍ୟୁବ୍ ହେଲେ ବି 5, 5 ଯଦି 4 ନେବେ ବି 125 ଇଣ୍ଟୁ 5, 5 ପଞ୍ଚା 125 ଇଣ୍ଟୁ 5, 5 ପଞ୍ଚା କେତେ? 25 ଆସୁଛି ନା ନାହିଁ? ମାନେ ୟୁନିଟ୍ ପ୍ଲେସ୍ରେ କେତେ? 5 ରହୁଛି ନା ନାହିଁ? ତ ସେୟା 5ର ପାୱାର ମୁଁ ଯେତେ ନେବି, ଥର ମୁଁ ନେବି ଏଠି 5ର ପାୱାର 870 ନେଲେ ବି ଯେତିକି ଯେଉଁ ସଂଖ୍ୟାଟା ଆସିବ, ୟୁନିଟ୍ ପ୍ଲେସ୍ରେ ତା'ର 5 ରହିବ। କାରଣ 5 5 5 ସବୁବେଳେ ୟୁନିଟ୍ ପ୍ଲେସ୍ରେ ଗୁଣା ହେଇଯାଉଥିବ 5ରେ। ତ 5ର ପାୱାର ମୁଁ ଯଦି 687 ବି ନେବି, ତ ୟୁନିଟ୍ ପ୍ଲେସ୍ରେ ମୋର କେତେ ରହିବ? ଯେତିକି ସଂଖ୍ୟା ହେବ, ୟୁନିଟ୍ ପ୍ଲେସ୍ରେ ମୋର ସବୁବେଳେ 5 ରହିବ। ଠିକ୍ ଅଛି? ତ ସେଇ ଏଇଟା ହେଲା କାମ। 6ରେ ବି ସେଇଭଳିଆ। 6ରେ ଦେଖନ୍ତୁ, 6ରେ ଯେତେବେଳେ ମୁଁ 1 ନେଉଛି, 6 ଆସିଲା। ତ 6ରେ ଯଦି ମୁଁ ସ୍କୋୟାର ନେଉଛି, 600 କେତେ? 36 ଆସିଲା। 6ରେ ଯଦି ମୁଁ କ୍ୟୁବ୍ ନେଉଛି, କେତେ ଆସିଲା? 216। ତ 6ର ଯଦି ମୁଁ ଏଇଖିଣା 4 ନେବି, ତ ଏଥିରେ କ'ଣ 6 ଗୁଣିବି, ତ 600 ପୁଣି କ'ଣ 36 ଆସୁଛି ନା ନାହିଁ? ତ 6ରେ ଆପଣ ଯେତେ ଗୁଣ ପାୱାର ନିଅନ୍ତୁ, ୟୁନିଟ୍ ପ୍ଲେସ୍ରେ ସବୁବେଳେ କ'ଣ 6 ଆସିବ। 600 6ର ପାୱାର ମୁଁ ଯଦି କ'ଣ ଏଠି 999 ବି ନେଉଛି, ୟୁନିଟ୍ ପ୍ଲେସ୍ରେ ମୋର 6 ଆସିବ। 6ର ପାୱାର ଯଦି 1581 ନେଉଛି, ୟୁନିଟ୍ ପ୍ଲେସ୍ରେ ମୋର 6 ଆସିବ। ଓକେ, ତ ଏଇ ଚାରିଟା ସଂଖ୍ୟା ମନେ ରଖନ୍ତୁ, 0, 1, 5, 6। ଇଏ ଯେତେ ପାୱାର ହେଲେ ବି ତାଙ୍କ ୟୁନିଟ୍ ପ୍ଲେସ୍ରେ ସବୁବେଳେ ସେଇ ସଂଖ୍ୟା ଆସିବ। ଠିକ୍ ଅଛି? ତାଙ୍କ ପାୱାର ସହିତ ଆମର କିଛି କଥାବାର୍ତ୍ତା ନାହିଁ। ସେ ସଂଖ୍ୟାର ଯେତିକି ଥିବ, ତାଙ୍କ ୟୁନିଟ୍ ପ୍ଲେସ୍ରେ ସେଇ ସଂଖ୍ୟା ଆସିବ। ଓକେ, ଏଇଟା ଗଲା ସାଇକ୍ଲିସିଟି 1। ଏବେ ଦେଖନ୍ତୁ ସାଇକ୍ଲିସିଟି 2ରେ କେଉଁ କେଉଁମାନେ ଯାଉଛନ୍ତି। ଏବେ ଦେଖନ୍ତୁ ସାଇକ୍ଲିସିଟି 2ରେ କେଉଁ କେଉଁମାନେ ଆସିବେ। ସାଇକ୍ଲିସିଟି 2ରେ କିଏ ଆସିବେ? 4 ଆସିବେ ଆଉ 9 ଆସିବ। କାହିଁକି ଆସିବ ଦେଖନ୍ତୁ। ଥର ମୁଁ ଆପଣଙ୍କୁ କହିଲି 4ର ପାୱାର 1, ଆପଣ କେତେ ଲେଖିଲେ? 4 ଲେଖିଲେ। ପୁଣି କହିଲି 4ର ପାୱାର ମାନେ 2 ବା 4 ସ୍କୋୟାର, ଆପଣ କେତେ ଲେଖୁଛନ୍ତି? 4 16 ଲେଖୁଛନ୍ତି। ତାପରେ ମୁଁ ଆପଣଙ୍କୁ କହିଲି 4 ପାୱାର କ୍ୟୁବ୍ ବାହାର କରନ୍ତୁ। 4 16 ଚଉ 64, 4 ଆସିଲା। 4 ପାୱାର ମୁଁ ଆପଣଙ୍କୁ କହିଲି 4 ବାହାର କରନ୍ତୁ, କେତେ? 4 16 ଚଉ 64, 4 16 6 1, 424 1 କେତେ? 25, 256। ତ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଏଠି 4 6 ଆସିଥିଲା, ପୁଣି 3 4 କେତେ? 4 6 ଆସିଲା। ପୁଣି ଆପଣ ଯଦି କ'ଣ 5 6 କରି ଦେଖିବେ, ମାନେ 4 to the 4 to the power ଏଠି 5 କରିବେ, 4 ଟୁ the power 6 କରିବେ, ୟୁନିଟ୍ ପ୍ଲେସ୍ରେ ଏଠି 4 ଆସିବ, ୟୁନିଟ୍ ପ୍ଲେସ୍ରେ ଏଠି କ'ଣ ଏଠି 6 ଆସିବ। ମାନେ କ'ଣ ଦୁଇଟା ସାଇକେଲ ପରେ ତାଙ୍କର ଏଇ ଯେଉଁ ରିପିଟେସନ୍ ଆସିଯାଉଛି। ଓକେ, ତାଙ୍କ ୟୁନିଟ୍ ପ୍ଲେସ୍ ଡିଜିଟ୍ ଗୁଡ଼ା ସବୁ ରିପିଟେସନ୍ ଆସିଯାଉଛି। ସେଇ ଲାଗି ଆପଣ ଆକୁ କୁହାଯାଏ ସାଇକ୍ଲିସିଟି 2ରେ ଏମାନେ ଯାଉଛନ୍ତି। ଓକେ, ମାନେ ଗୋଟେ ଦୁଇଟା, ତାପରେ ସବୁ କ'ଣ ରିପିଟେସନ୍ ଆସିଗଲା ଦୁଇଟା ଟର୍ମ ପରେ। ଠିକ୍ ଅଛି? ମାନେ ଆମେ କ'ଣ ଜାଣିଲେ ଏଠୁ? ଯେତେବେଳେ 4 ପାୱାର ଅଡ଼୍ ହେଉଛି, ସେତେବେଳେ ୟୁନିଟ୍ ପ୍ଲେସ୍ ଆସୁଛି 4। ଯେତେବେଳେ 4 ପାୱାର ଇଭିନ୍ ହେଉଛି, ସେତେବେଳେ ୟୁନିଟ୍ ପ୍ଲେସ୍ ଆସୁଛି 6। ଏଠି ସେଇଭଳିଆ 3 ହେଲା କ'ଣ ଅଡ଼୍। 4 ପାୱାର ଯେତେବେଳେ ଅଡ଼୍ ହେଇଯାଉଛି, ୟୁନିଟ୍ ପ୍ଲେସ୍ରେ ମୋର 4 ପଳେଇ ଆସୁଛି। 4 ପାୱାର ଯେତେବେଳେ ଇଭିନ୍ ହେଇଯାଉଛି, ୟୁନିଟ୍ ପ୍ଲେସ୍ରେ ମୋର 6 ପଳେଇ ଆସୁଛି। ତ ମୁଁ ଏଠୁ କ'ଣ କନକ୍ଲୁଜନ୍ ପାଇଲି? ଏଠୁ ଯେତେବେଳେ 4 ପାୱାର ଏଠି ଅଡ଼୍ ହେବ, ଏଠି ମୁଁ କେତେ ଲେଖିପାରିବି? ୟୁନିଟ୍ ପ୍ଲେସ୍ରେ 4 ଲେଖିପାରିବି।
ଆଉ ଯେତେବେଳେ 4 ପାୱାର ଏଠି ଇଭିନ୍ ହେବ, ୟୁନିଟ୍ ପ୍ଲେସ୍ରେ ମୁଁ କେତେ ଲେଖିପାରିବି? ଆଖି ବୁଜି 6 ଲେଖିପାରିବି। ଠିକ୍ ଅଛି। ଥର ମୁଁ ଆପଣଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। 4 to the power 95 ଜଣେ ଆପଣଙ୍କୁ ପଚାରିଲା, କେତେ ହେବ? ଆପଣ କାଲକୁଲେଟ୍ କରିବେ, କହିଲା ଆର ୟୁନିଟ୍ ପ୍ଲେସ୍ରେ କେତେ ହେବ ଲେଖନ୍ତୁ। କେତେ ଲେଖିବେ? ଆଖି ବୁଜି 4 ଲେଖିବେ। କାହିଁକି? ଏଇଟା ଅଡ଼୍। ଥର 4 ଟୁ the power ଆଉ ଜଣେ ପଚାରିଲା ଆପଣଙ୍କୁ 1062, ଆପଣ କେତେ ଲେଖିବେ ଏଠି? 6 ଲେଖିବେ ଆଖି ବୁଜି। 4 ଟୁ ଦି ଏଇଟା ଇଭିନ୍ ଥିଲେ ମୁଁ ଜାଣିଛି 6 ହେବ, ଅଡ଼୍ ଥିଲେ 5 ହେବ। ତ ଆଖି ବୁଜି ଏଠି ଏହା କରିବେ। ଓକେ, 4 ଏଇଟା ଗଲା। ତା 9ରେ ବି ସେଇଭଳିଆ। 9ରେ ଦେଖନ୍ତୁ କେମିତି ହେଉଛି। ଥର ମୁଁ ଆପଣଙ୍କୁ କହିଲି 9 to the power 1, ଆପଣ କେତେ ଲେଖୁଛନ୍ତି? 9 ଲେଖୁଛନ୍ତି। ଥର ମୁଁ କହିଲି 9 ଟୁ 9 ସ୍କୋୟାର, ଓକେ, ତ ଏଠି କେତେ ହେଇଯାଉଛି? 81 ହେଇଯାଉଛି। ଥର ପୁଣି ଆସିଛି ଏଠି 9 କ୍ୟୁବ୍, 9 ନୂଆ 81 ଇଣ୍ଟୁ 9 ଗୁଣିବେ 81ରେ, ତ 9 କେ 9, 9 ଅଷ୍ଟା କେତେ? 72। ଓକେ, ତାପରେ କ'ଣ? 9 to the power 4, 9 to the power 4 ମାନେ କ'ଣ? ଏଥିରେ ପୁଣି 9 ଗୁଣିବି, ତ 9 ନୂଆ କେତେ? 81 ବା ୟୁନିଟ୍ ପ୍ଲେସ୍ରେ କେତେ? 1 ଆସୁଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟା ସାଇକେଲ ପରେ ଏଗୁଡ଼ାକ ସବୁ ୟୁନିଟ୍ ଡିଜିଟ୍ ପୁଣି ରିପିଟେସନ୍ ହେଇଯାଉଛନ୍ତି। 9, ଏଠି ରହିଲା 1, ଏଠି ରହିଲା 9, ଏଠି ରହିଲା ପୁଣି ହେଇଯାଉଛି କେତେ? 1। ତ ମୁଁ ଏଠି କ'ଣ ଲେଖିପାରିବି? 9ରେ ଯଦି ଆପଣଙ୍କର ଯେତେବେଳେ ଅଡ଼୍ ଆସୁଛି, ୟୁନିଟ୍ ପ୍ଲେସ୍ରେ ତାର କେତେ ରହିଯାଉଛି? 9ରେ ୟୁନିଟ୍ ପ୍ଲେସ୍ରେ ରହିଯାଉଛି ତାର କେତେ? ସେଇ 9 ରହୁଛି। 9ରେ ଯେତେବେଳେ ଇଭିନ୍ ଆସୁଛି, ୟୁନିଟ୍ ପ୍ଲେସ୍ରେ କେତେ ରହିଯାଉଛି? 1 ରହିଯାଉଛି। ଓକେ, ତ ମୁଁ ଏଠି ଆପଣ ଲେଖିବି 9ର ଟୁ the power 500 ମୋତେ କେତେ କୁହନ୍ତୁ। ଆପଣ କ'ଣ ବାହାର କରିବେ? ଆଗ ଦେଖିବେ ଏଇଟା ଅଡ଼୍ ନା ଇଭିନ୍। ଦେଖିଦେଲେ ଏଇଟା କ'ଣ? ଇଭିନ୍ ଅଛି, ଆଖି ବୁଜି ଲେଖିଦେଲେ 1। ପୁଣି କହିଲେ 9ର to the power 9 to the power 999 କେତେ ହେବ? ୟୁନିଟ୍ ଡିଜିଟ୍ ମୋତେ କୁହନ୍ତୁ। ୟୁନିଟ୍ ଡିଜିଟ୍ ଏଟା ଦେଲେ ଅଡ଼୍, ଅଡ଼୍ ଅଛି ମାନେ ଆଖି ବୁଜି ଦେଖିଲେ 9। ଓକେ, ଏଇଥିପାଇଁ 4 9କୁ କୁହାଯାଏ କ'ଣ? ସାଇକ୍ଲିସିଟି 2। ଆମର ଯାଇଥିଲା କେତେ? 1 ଯାଇଥିଲା, 5 ଯାଇଥିଲା, 6 ଯାଇଥିଲା ଆଉ 0 ଯାଇଥିଲା। ଆଉ କେତେ ଗଲା? 4 ଗଲା, 9 ଗଲା, ଆଉ ରହିଲା କେତେ? 2, 3 ରହିଲେ, 7 ରହିଲେ, 8 ରହିଲେ। ଓକେ, ଆଙ୍କ ପାଇଁ କେଉଁ ଥିଓରମ୍ ଲାଗୁଛି ଦେଖନ୍ତୁ। ଆଙ୍କୁ ମାନେ ଆମେ କେମିତି ତାଙ୍କ ୟୁନିଟ୍ ଡିଜିଟ୍ ଜାଣିପାରିବା? 2, 3, 7, 8, ଆଙ୍କ ଉପରେ ଯଦି କିଛି ପାୱାର ଥିବ, ଆଙ୍କର କେମିତି ୟୁନିଟ୍ ଡିଜିଟ୍ ଆମେ ଜାଣିପାରିବା? ଏବେ ଦେଖନ୍ତୁ, ସାଇକ୍ଲିସିଟି 4ରେ ଯିବେ। ଓକେ, ସାଇକ୍ଲିସିଟି 4ରେ, ସାଇକ୍ଲିସିଟି 4ରେ କିଏ କିଏ ଯିବେ? 2 ଯିବ, 3 ଯିବ, 7 ଯିବ ଆଉ 8 ଯିବ। ସାଇକ୍ଲିସିଟି 4ରେ କାହିଁ ଯିବ? ଆପଣମାନଙ୍କର ଆଇଡ଼ିଆ ଆସିସାରିବନି। ଦେଖନ୍ତୁ, 2କୁ ଆମେ ଆଗ ଉଠେଇବା। 2, 2 to the power 1 କେତେ ହେଲା? 2। 2 to the power 2 କେତେ ହେଇଗଲା? 4। 2 to the power 3 କେତେ ହେଇଗଲା? 2 ଦୁନେ 4, ଦୁନେ 8। 2 to the power 4 କେତେ ହେଇଗଲା? 8 ଦୁନେ 16। ତ ୟୁନିଟ୍ ଡିଜିଟ୍ କେତେ ଆସିଲା ଦେଖନ୍ତୁ। 2 ଆସିଲା, 4 ଆସିଲା, 8 ଆସିଲା ଆଉ ଗୋଟେ 6 ଆସିଲା। ଠିକ୍ ଅଛି। ତାପରେ ମୁଁ ଯେତେବେଳେ 2 to the power 5 କରୁଛି, ମୋର କେତେ ହେଇଯାଉଛି? 32। 2 to the power 6 କରୁଛି, ମୋର କେତେ ହେଇଯାଉଛି ଦେଖନ୍ତୁ? 64। 2 ଟୁ the power ଯେତେବେଳେ 7 କରୁଛି, ମୋର କେତେ ହେଇଯାଉଛି ଦେଖନ୍ତୁ? 128। 2 to the power 8 କରୁଛି, ମୋର କେତେ ହେଇଯାଉଛି ଦେଖନ୍ତୁ? 256। ଓକେ, ପୁଣି ୟୁନିଟ୍ ଡିଜିଟ୍ କେତେ ଆସିଗଲା? 2, 4, 8, 6। ରିପିଟ୍ ହେଲା ନା ନାହିଁ? ରିପିଟ୍ ହେଉଛି ନା ନାହିଁ? ରିପିଟ୍ ହେଉଛି। ମାନେ କ'ଣ? ଚାରିଟା ସାଇକେଲ ପରେ ଆଙ୍କର ୟୁନିଟ୍ ଡିଜିଟ୍ ରିପିଟ୍ ହେଉଛି। ସେଠି ଯେମିତି ଗୋଟେ ରହୁଥିଲା, ଦୁଇଟାରେ ହେଉଥିଲା, ଏଠି ଯେ ଚାରିଟାରେ ହେଉଛି। ସେ ଲାଗି ଏଗୁଡ଼ାକୁ ଆଙ୍କୁ ସବୁ କୁହାଯାଏ ସାଇକ୍ଲିସିଟି 4। ମାନେ ମୁଁ ଏଠୁ କ'ଣ ଜାଣିଲି ଦେଖନ୍ତୁ, ଏଠୁ ମୁଁ କ'ଣ ପାଇଲି? ମାନେ ମୁଁ କହୁଛି ଆଙ୍କର ଆମେ କେମିତି ୟୁନିଟ୍ ଡିଜିଟ୍ ବାହାର କରିପାରିବା। ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ ମୁଁ କ'ଣ କହୁଛି। ଏଠି ତ ଚାରିଟା ରହିଗଲା ନା, ଆଉ ଅଡ଼୍ ଇଭିନ୍ ଆମେ କରିପାରିବାନି। ତ ଫାର୍ଷ୍ଟ ଷ୍ଟେଜ୍ ମୁଁ କ'ଣ କହୁଛି ଦେଖନ୍ତୁ, divide n with 4 and find r। R କ'ଣ? R ହେଲା ଆମର କ'ଣ? R ହେଇଗଲା ଆମର କ'ଣ? ରିମାଇଣ୍ଡର। ଓକେ, R ହେଇଗଲା ଆମର ରିମାଇଣ୍ଡର। ଆମେ n ଯାହା ଥିବ, n ମାନେ କେଉଁଟା? ଆମର ଯେଉଁଟା ପାୱାର ରହୁଛି। ଓକେ, ପାୱାର ଧର 2 to the power n, n ହେଲା ଆମର ପାୱାର। ଓକେ, ଆମେ n କୁ 4 ଦ୍ୱାରା ଡିଭାଇଡ଼ କରିବା ଏବଂ ତାର ରିମାଇଣ୍ଡର ବାହାର କରିବା। ଭାଗ ଫଳ ସହିତ ଆମର କିଛି କଥାବାର୍ତ୍ତା ନାହିଁ, ଆମର ଭାଗ ଶେଷ ବା ରିମାଇଣ୍ଡର ସହିତ କଥାବାର୍ତ୍ତା। ଓକେ, ରିମାଇଣ୍ଡର ବାହାର କଲେ, ବାହାର କରିସାରିଲା ପରେ ପୁଣି କ'ଣ କରିବା? ରିମାଇଣ୍ଡର ଆମେ କାହିଁ ବାହାର କଲେ? ରିମାଇଣ୍ଡରକୁ ଦେଖନ୍ତୁ, ରିମାଇଣ୍ଡର ଯେତେବେଳେ ଆମର ଆର୍ is equal ଯେତେବେଳେ 1 ଆସିବ, ରିମାଇଣ୍ଡର ଯେତେବେଳେ 1 ଆସିବ, ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? X to the power 1। Okay, x ମାନେ x is equal to 2 ହେଇପାରେ, 3 ହେଇପାରେ, 7 ହେଇପାରେ, 8 ହେଇପାରେ। ଓକେ, ରିମାଇଣ୍ଡର ଯେତେବେଳେ ଆମର 2 ଆସିବ, ତ ଏଠି କେତେ ହେଇଯିବ? X to the power 2 ହେଇଯିବ। ରିମାଇଣ୍ଡର ଯେତେବେଳେ 3 ଆସିବ, ଏଠି କେତେ ହେଇଯିବ? X to the power 3 ହେଇଯିବ। ରିମାଇଣ୍ଡର ଯେତେବେଳେ 4 ଆସିବ, 4 ତ ଆସିବନି, ରିମାଇଣ୍ଡର କେତେ ଆସିବ ଆପଣଙ୍କର? 0 ଆସିବ। ଓକେ, 4 ଆସିଲା ବେଳକୁ କ'ଣ ଏଇଟା ଡିଭାଇଡ଼ ହେଇଯାଉଛି।
ମାନେ ଗୋଟେ ଜିନିଷ ରିମାଇଣ୍ଡର 4 କାହିଁ ଆସିବ? 4 ଦ୍ୱାରା ଆମେ ଗୋଟେ ସଂଖ୍ୟାକୁ ଡିଭାଇଡ଼ କରୁଛେ, ତ ସେଇଟା ଡିଭାଇଡ଼ ହେଇଯିବ ନା। ରିମାଇଣ୍ଡର 4 ଆସିଲା କ'ଣ, ସେଇଟା ଅଲରେଡ଼ି ଆଉ ଗୋଟେ ତା ପରବର୍ତ୍ତୀ ଭାଗଫଳ ହେଇଯିବ। ତ ଏଠି ରିମାଇଣ୍ଡର 0 ହେଇଯିବ। ତ ଏଠି ଦେଖନ୍ତୁ, ରିମାଇଣ୍ଡର ଯେତେବେଳେ 0 ହେବ, ଆମେ ରଖିବା x to the power 4। ଏଇଠି ଖାଲି ଟିକେ ଆପଣଙ୍କର ଅଡ଼୍ ଅଛି, ମାନେ 1 ଆସିଲେ 1 କରିବା, 2 ଆସିଲେ 2 କରିବା, 3 ଆସିଲେ 3 କରିବା। ଯେତେବେଳେ 0 ଆସିଯିବ ବା ସଂଖ୍ୟା ଯେତେବେଳେ ଡିଭାଇଡ଼ ହେଇଯିବ, ଆମେ x to the power 4 କରିଦେବା। କ'ଣ ଏଗୁଡ଼ା ସବୁ ମୁଁ ଲେଖିଲି, ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି ଆପଣଙ୍କୁ, ଟିକେ ଦେଖନ୍ତୁ। ଓକେ, ଥର ମୁଁ ଆପଣଙ୍କୁ ଏଠି କହିଲି ବାହାର କରନ୍ତୁ 2 to the power 2038। ମୁଁ ଗୋଟିଏ ପାଇଁ କହୁଛି, ଏଗୁଡ଼ାକ ସବୁ ସେଇଭଳିଆ ହେବ, ଠିକ୍ ଅଛି। 2 ପାଇଁ କହୁଛି, 3 7 8 ସେଇଭଳିଆ ହେବ। ଆର ମୁଁ କହିଲି ୟୁନିଟ୍ ଡିଜିଟ୍ରେ କେତେ ଅଛନ୍ତି, ମୋତେ କେତେ ଅଛି ମୋତେ ବାହାର କରି ଆପଣ କୁହନ୍ତୁ। ଆପଣ ଫାର୍ଷ୍ଟ କ'ଣ କରିବେ? ଏନ୍ ଏଠି କେତେ ହେଲା? 2038 ହେଇଗଲା ଏନ୍। ମୁଁ ଫାର୍ଷ୍ଟ କ'ଣ କହିଲି? ଏନ୍କୁ 4 ସହିତ ଡିଭାଇଡ଼ କରି ରିମାଇଣ୍ଡର ବାହାର କରିବେ। 2038, ମୁଁ ଏବେ 2038 କି 4 ସହିତ ଡିଭାଇଡ଼ କରିବା ମୋର ଆଦୌ ଦରକାର ନାହିଁ। କାହିଁକି? ମୁଁ ଆପଣଙ୍କୁ ଯେତେବେଳେ ପଢ଼େଇବି, ମାନେ ଯେଉଁ ମାନେ ମୁଁ ଯେତେବେଳେ ଆପଣଙ୍କୁ ପଢ଼ାଇବି, 4 ଦ୍ୱାରା ଆମେ ଗୋଟେ ସଂଖ୍ୟାକୁ କେମିତି ମାନେ ସେ ବିଭାଜ୍ୟ ବୋଲି ଜାଣିବା, ମୁଁ କହିଦେଉଛି ଖାଲି। ତାର ମାନେ କ'ଣ? ଦଶକ ଶତକ ସ୍ଥାନ, ସରି, ଲାଷ୍ଟ ଆଡ଼ୁ ଦୁଇଟା ସ୍ଥାନ ଯଦି 4 ଆଡ଼ୁ ଡିଭାଇଡ଼ ଥିବ, 4 ଦ୍ୱାରା ଡିଭାଇଡ଼ ହେଉଥିବ, ତାହେଲେ ଆମେ ଜାଣିବା କ'ଣ? ସଂଖ୍ୟାଟି 4 ଦ୍ୱାରା ଡିଭାଇଡ଼, ଠିକ୍ ଅଛି। ତ ଟୋଟାଲି 2038 କି 4 ଦ୍ୱାରା ଡିଭାଇଡ଼ କରିକି ଭାଗଶେଷ ବାହାର କଲେ ଯାହା ମିଳିବ, ମୁଁ ଯଦି ଖାଲି ତାର ଲାଷ୍ଟ ଆଡ଼ୁ ଦୁଇଟା ସ୍ଥାନକୁ ଡିଭାଇଡ଼ କଲେ ଭାଗଶେଷ ମଧ୍ୟ ସେୟା ମିଳିବ। ଓକେ, ତ ମୁଁ ଟୋଟାଲ୍ ସଂଖ୍ୟାଟାକୁ ଡିଭାଇଡ଼ କରିବିନି, ମୁଁ ଆହୁରି ସମୟ ବଞ୍ଚିବା ପାଇଁ ମୁଁ କ'ଣ କରିବି? ଲାଷ୍ଟ ଦୁଇଟାକୁ 4 ଦ୍ୱାରା ଡିଭାଇଡ଼ କରିଦେବି। ମୋର କାମ ହେଲା ମୁଁ ଭାଗଶେଷ ମୁଁ ପାଇବି। ତ ଏଠି ମୁଁ 38କି 4 ଦ୍ୱାରା ଡିଭାଇଡ଼ କଲି, 4 ନୂଆ 36। ତ ଭାଗଶେଷ ମୋତେ କ'ଣ ମିଳିଲା? ରିମାଇଣ୍ଡର ମିଳିଗଲା 2। ତ ରିମାଇଣ୍ଡର ଯେତେବେଳେ 2 ମିଳିଗଲା, ମୋର ୟୁନିଟ୍ ଡିଜିଟ୍ରେ କେତେ ରହୁଛି? X to the power 2। ମାନେ ଏଠି ଏକ୍ସ କେତେ? ଏକ୍ସ ହେଲା ଏଠି କେତେ? 2। ତ କ'ଣ 2 ଟୁ the power 2, 4। ତ ଏଠି ମୋର ଏକକ ସ୍ଥାନରେ, ଆରି ଏକକ ସ୍ଥାନରେ ମୋର କେତେ ରହିଯାଉଛି? 4 ରହିଯାଉଛି, ଠିକ୍ ଅଛି। ଏକ୍ଜାକ୍ଟ ସେଇଭଳିଆ ମୋର ହେଲା କେତେ? 3 ଗୋଟେ ମୁଁ ପାୱାର ନେଇପାରିବି। 3 ପାୱାର ନେଇକି ଥର ମୁଁ 3 ଆପଣଙ୍କର ପାୱାର ନେଇଗଲି ଗୋଟେ 3 ଟୁ the power, ଥର ମୁଁ ନେଇଗଲି ଆପଣ କେତେ? 52। ମୁଁ କହିଲି ଆର ଏକକ ସ୍ଥାନ କେତେ ଅଛି ମୋତେ ବାହାର କରି କହିବ। ମୁଁ କହିବ ଏବେ କେମିତି ଆପଣ କହିବେ? ଦେଖିଲେ 2 3 7 8, 3 ଅଛି, ସାଇକ୍ଲିକ୍ 4, 4 ଡିଭାଇଡ଼ ମୋତେ କରିବାକୁ ପଡ଼ିବ। ତ 4 ଯେତେବେଳେ ଡିଭାଇଡ଼ କରିବାକୁ ପଡ଼ୁଛି, ତ ମୁଁ ଦେଖିଲି କ'ଣ ଆପଣଙ୍କର 12 ଚଉ 48, 13 ଚଉ 52, ତ ଡିଭାଇଡ଼ ହେଇଯାଉଛି। ଡିଭାଇଡ଼େଡ଼ ହେଇଯାଉଛି ମାନେ କ'ଣ? ଆର୍ is equal to ଏଠି କେତେ? 0। ତ 0 ଥିଲେ ମୁଁ କେତେ ନେବି? 3 ଟୁ the power 4 ନେବି। ଓକେ, ତ 3 ଟୁ the power 4 ଆସିଗଲା। ତ ଆରାମରେ ଆପଣ କରିପାରିବେ କ'ଣ? 3 3 9 3 27 3 81। ତ ଏଠି କେତେ ଆସିଗଲା? ଏଠି ଆସିବ ଆପଣଙ୍କର 1। ଓକେ, ଏଇଭଳିଆ ବି ଆପଣ କରିପାରିବେ। ତ ଆପଣ ଏଠି 7 କ୍ଷେତ୍ରରେ ମଧ୍ୟ କରିପାରିବେ। ଥରେ ମୁଁ ଆପଣଙ୍କୁ ଏଠି କହିଲି ଗୋଟେ 7ର ପାୱାର ଆପଣ ବାହାର କରନ୍ତୁ କେତେ? 64 ବାହାର କରନ୍ତୁ। ଓକେ, ତ ସରି, 64 4 ଦ୍ୱାରା ଥରେ ଡିଭାଇଡ଼ ହେଇଯାଉଛି। ଥରେ ମୁଁ କହିଲି 65। Okay, 7 to the power 65। ତ ଯେତେବେଳେ ମୁଁ ୟାକୁ କ'ଣ 4 ଡିଭାଇଡ଼ କରୁଛି 65କୁ, ତ ମୋର କେତେ ରହୁଛି ଏଠି? 16 ଚଉ 64, 1ର ଭାଗଶେଷ ବଳି ପଡ଼ୁଛି। ତ 7 ଟୁ the power 1। ତ 7 ଟୁ the power 1 ମାନେ କେତେ? 7। ତାର ଏକ ସ୍ଥାନରେ କେତେ ରହିଗଲା ମୋର? 7 ରହିଗଲା। ଓକେ, ତ ଏଇଗୁଡ଼ାକୁ ଆମେ ଏଇଭଳିଆ ସବୁ କରିପାରିବା। ଓକେ, ତ ଆମର 0ରୁ 9 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଦେଲି ଆପଣ ୟୁନିଟ୍ ଡିଜିଟ୍ କେମିତି ପାଇପାରିବେ, ଯାହା ବି ଆପଣଙ୍କର ଆସିବ ଆପଣ କେମିତି ୟୁନିଟ୍ ଡିଜିଟ୍ ପାଇପାରିବେ। ତ ଏବେ ଆମେ କିଛି ପ୍ରୋବ୍ଲେମ୍ କରିବା ଆସନ୍ତୁ। ଯାହା ଆପଣଙ୍କ ଡାଉଟ୍ ଯଦି ଥିବ, ପୁରା ଏଇ ଯେଉଁ ପ୍ରାକ୍ଟିସ୍ କରିବା ଆମେ ପ୍ରୋବ୍ଲେମ୍ 4 5ଟା କରିବା, ଆପଣଙ୍କ ସବୁ ଏବେ କ୍ଲିୟର୍ ହେଇଯିବ। ଓକେ, ତ ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼ା ଡେମୋ ଦେଇ ଦେଖାଉଛି। ଆପଣଙ୍କ କୋଶ୍ଚିନ୍ ଏଇଭଳିଆ ଆସିବ। ଆମେ ଏକ୍ଜାକ୍ଟ କୋଶ୍ଚିନ୍କି ଆସ୍ତେ ଆସ୍ତେ ଯିବା, ଠିକ୍ ଅଛି। ପଚାରିଛି ଆରେ ୟୁନିଟ୍ ପ୍ଲେସ୍ ଆମକୁ କେତେ ବାହାର କରିବା କୁହନ୍ତୁ। ଏଇଟା ଟୋଟାଲ୍ ସିମ୍ପ୍ଲିଫିକେସନ୍ ନୁହଁ, ମୁଁ କୋଶ୍ଚିନ୍ଟା ଲେଖିନି, ମୁଁ ଖାଲି କହିଦେଉଛି ଯେ ପଚାରିଛି ଏଇ ଯେଉଁଟା ଦେଇଛି ଯେଉଁଟା ଆପଣଙ୍କୁ ଆର ୟୁନିଟ୍ ପ୍ଲେସ୍ କେତେ କୁହନ୍ତୁ ବାହାର କରିବ। ଓକେ, ଦେଖନ୍ତୁ, ମାନେ ସଂଖ୍ୟା ଦେଖିବେ ମାନେ ଆପଣଙ୍କର ୟୁନିଟ୍ ଡିଜିଟ୍ରେ କାମ, ଆକୁ ଆପଣ ଭୁଲିଯିବେ। ଯେତେବେଳେ ୟୁନିଟ୍ ଡିଜିଟ୍ ବାହାର କରିବାକୁ ପଚାରିଥିବ, ଆପଣ ୟୁନିଟ୍ ଡିଜିଟ୍ ଦେଖିବେ, ଏଟାକୁ ଭୁଲିଯିବେ ଡାଇରେକ୍ଟ ହେଲା। ଏଠୁ ଯେତେବେଳେ ମୁଁ ଆକୁ ମାନେ ସିମ୍ପ୍ଲିଫାଏ କରିବାକୁ ଆପଣ ମୁଁ ଆକୁ ଷ୍ଟେପ୍ କରି ଲେଖୁଛି, କିନ୍ତୁ ଆପଣ ଏକ୍ଜାମ୍ରେ ଡାଇରେକ୍ଟ କରିବା ପ୍ରାକ୍ଟିସ୍ କରିବେ, ଷ୍ଟେପ୍ କରିବେନି। ମୁଁ ବୁଝିବା ପାଇଁ ୟୁନିଟ୍ ଡିଜିଟ୍ ମୁଁ ଖାଲି 1 2 3 4 ପ୍ଲସ୍ 7 5 3। ନେକ୍ସଟ ଷ୍ଟେପ୍ ଆର ଏୟା ହେବ। ଓକେ, ତ ଏଟା ଲେଖିଦେଲି 1, ମୁଁ ଲେଖିଦେଲି 1, ମୋର ଯେଉଁଠି ରହିଲେ 0 1 5 6, ମୁଁ ଜାଣିଛି ଯାହାର ତାର ମାନେ ପାୱାର ରହିଲେ ମୁଁ 1 ଲେଖିବି, ପ୍ଲସ୍ 7 ଲେଖିଲି। 7 ଲେଖିଲି ମାନେ କ'ଣ ମୁଁ ଜାଣିଲି 7 ହେଲା କ'ଣ ସାଇକ୍ଲିକ୍ 4, 4 ମାନେ ଆକୁ ମୁଁ କ'ଣ 4ରେ ବର୍ତ୍ତମାନ କ'ଣ ହରିବି, 4ରେ 53କୁ ହରିବି। ତ ମୋର କେତେ ହେଇଯାଉଛି? 13 ଚଉ 52। 13 ଚଉ 52 ହେଲା ପରେ ରିମାଇଣ୍ଡର କେତେ ବଳୁଛି? 1 ବଳୁଛି। 1 ବଳୁଛି ମାନେ ମୁଁ କ'ଣ ଲେଖିବି? 7ର ପାୱାର 1। ଓକେ, ତ ଏଟା କେତେ ହେଇଗଲା? 1 ପ୍ଲସ୍ 7। ତ ୟୁନିଟ୍ ପ୍ଲେସ୍ରେ କେତେ ରହିବ? 8 ରହିବ। ଠିକ୍ ଅଛି, ପୁରା ମାନେ ସିମ୍ପଲ୍, କିଛି କଷ୍ଟ ନାହିଁ, ମୁଁ ଭାବୁଛି ସବୁ ବୁଝିପାରୁଥିବେ ଏଥିରେ। ତ ଏଟା ସେଇଭଳିଆ ଦେଖନ୍ତୁ, ଏଟା ଦେଖନ୍ତୁ ସେଇଭଳିଆ, କିଛି ଦରକାର ନାହିଁ 7 ଆମର ଏଠି।
9 to the power 358। Okay, ତ 9 to the power 358 ମାନେ 9 ଏଠି କ'ଣ ରହିଲା? ଏଠି ଆପଣଙ୍କର ଇଭିନ୍ ଡିଜିଟ୍ ରହିଲା। ତ 9 ପାୱାର ଯେତେବେଳେ ଇଭିନ୍ ଡିଜିଟ୍ ହୁଏ, ଆମର କେତେ ହେଇଯାଏ? 1 ହେଇଯାଏ। 9ର ପାୱାର ଅଡ଼୍ ହେଲେ ଆମର 9 ହୁଏ, ଇଭିନ୍ ହେଲେ 1 ହେଇଯାଏ। ତ ମୁଁ ଡାଇରେକ୍ଟ 1 ଲେଖିଲି, ମାଇନସ୍ ଦେଲି। ତ ଏଟା ଆମର କିଛି ଦରକାର ନାହିଁ। ୟୁନିଟ୍ ଡିଜିଟ୍ ମୁଁ ଦେଖିଲି 3ର ପାୱାର 75, 3 ରହିଲା ସାଇକ୍ଲିକ୍ 4ରେ। 75 ମାନେ ମୁଁ ଜାଣିଲି ସାଇକ୍ଲିକ୍ 4 ମାନେ ମୋତେ 4 ଏବେ ଡିଭାଇଡ଼ କରିବାକୁ ପଡ଼ିବ। 18 ଚଉ 72। ଓକେ, ତ 18 ଚଉ 72 ପରେ ମୋର ରିମାଇଣ୍ଡର କେତେ ରହିଯାଉଛି? ତାହେଲେ ମୁଁ 3କୁ 75ରେ ହରୁଛି, ରିମାଇଣ୍ଡର ମୋର କେତେ ରହିଯାଉଛି? 3 ରହିଯାଉଛି। ତ ରିମାଇଣ୍ଡର 3 ରହିଯାଉଛି ମାନେ ମୁଁ ଆଉ ଗୋଟେ ଷ୍ଟେପ୍ ଡାଉନ୍ କରିଦେଉଛି। 3 ପାୱାର ମୋର କ'ଣ ହେଇଗଲା? 3 ପାୱାର ହେଇଗଲା 3। ତ 3 3 9 3 କେତେ? 27। 1 ମାଇନସ୍ 7। ଏଠି ତ ଆପଣ ଡାଉଟ୍ରେ ପଡ଼ିଲେ। ଆମର ତ ଯଦି ମାନେ 7 ମାଇନସ୍ 1 ହେଇଥାନ୍ତା, ତାହେଲେ ଆମେ 6 ଲେଖିଦେଇଥାନ୍ତେ। ତ 1 ମାଇନସ୍ 7 କ'ଣ ଲେଖିବେ? ଏଠି ତ ମାଇନସ୍ 6 ହେଇଯାଉଛି। ଓକେ, ତ ଆ ପାଇଁ ଆର ଦୁଇଟା ଉପାୟ ଅଛି। ଯେତେବେଳେ ଆପଣଙ୍କ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବାକୁ ହେବ, ଆଇଦର ଆପଣ ଏଠି ଗୋଟେ କ୍ୟାରି ନେଇ ଆସିବେ, ମାନେ 11, 11 7 ଗଲେ 4, ଏମିତି କରିପାରିବେ। ନହେଲେ ଆପଣ କହିବେ, ନା ମୁଁ କ୍ୟାରି ନେବିନି, ମୁଁ ମାଇନସ୍ରେ ହିଁ କରିବି। ତ ମାଇନସ୍ କରନ୍ତୁ, କିଛି ଫରକ ପଡ଼ିବନି। 1ରୁ 7 ଗଲେ କେତେ? ମାଇନସ୍ 6। ତାପରେ ଆପଣଙ୍କୁ 10 ଆଡ଼୍ କରିବାକୁ ହେବ, ତ ହେଇଯିବ 4। ସେ ଏକା କଥା। ଆଇଦର ଆପଣ କ୍ୟାରି ଆଣିକିରି 7 ଫେଡ଼ିକି 4 ଲେଖିଦେବେ, ନହେଲେ ଫେଡ଼ି ଦେଇକି ଯେଉଁ ମାଇନସ୍ ସଂଖ୍ୟାଟା ଆସିବ ସେଥିରେ 10 ଖାଲି ଆଡ଼୍ କରିଦେବେ, ତ ସେ ଏକା ରେଜଲ୍ଟ ବାହାରିବ। ଠିକ୍ ଅଛି, ତ ଏଇଟା ଗଲା। ଏଇଟା ଦେଖନ୍ତୁ, ଏଇଟା ପୁରା ଇଜି ଅଛି, କରନ୍ତୁ। 4 ଟୁ the power କ'ଣ ରହିଲା? ଇଭିନ୍ ନମ୍ବର ରହିଲା। ତ 4ରେ ଇଭିନ୍ ରହିଲେ ମୋର କ'ଣ ହୁଏ? 6 ହୁଏ। ତ ଡାଇରେକ୍ଟ 6 ଲେଖିଲି। ତାପରେ 1 2 1 ପାୱାର ମୋର କେତେ ରହିଲା ଏଠି? ମାନେ 1 2 1 ପାୱାର 1 2 1 ରହୁଛି। ତ ଏଠି 1, ଏଠି 1 କଟିଗଲା, ଏଠି ଆଉ କିଛି ଦରକାର ନାହିଁ। ତ 1 1 ଅଛି, ଏଠି 1 ରହିଲା, ତ ରହିଲା କେତେ? 7। ଠିକ୍ ଅଛି, ତ ଆପଣ ଏଇଭଳିଆ ହିଁ ଆପଣଙ୍କର ସବୁ ଯେତେବେଳେ ଆସିବ, ଏଇ ଟାଇପ୍ର ଆସିଲେ ଆପଣ ୟୁନିଟ୍ ଡିଜିଟ୍ ଯଦି ପଚାରିଥିବ, ଆପଣ ଏଇ ଥିଓରମ୍ ଲଗାଇ କରିବେ। ଓକେ, ଆଉ କିଛି ପ୍ରୋବ୍ଲେମ୍ କରିବା ଦେଖନ୍ତୁ, ଆପଣ ଆଉ କିଛି କନସେପ୍ଟ କ୍ଲିୟର ହେଇକା ଯିବେ। ଯଦି ଭଲ ଲାଗୁଛି ଭିଡ଼ିଓ, ନିଶ୍ଚୟ ଲାଇକ୍ କରନ୍ତୁ। ମାନେ ଭିଡ଼ିଓ ଦେଖିବା ଫଳରେ ଲାଇକ୍ କରିବାକୁ ଭୁଲନ୍ତୁନି, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ଆପଣ ଡାଉଟ୍ ବି ଜଣାଇବେ। ଓକେ, ଆଉ କିଛି ପ୍ରୋବ୍ଲେମ୍ ଦେଖନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଦେଇଛି, ମାନେ ଗୁଣନ ସବୁ ଦେଇଛି ଦୁଇ ଚାରିଟା ସଂଖ୍ୟାର, ଆର ୟୁନିଟ୍ ଡିଜିଟ୍ ପଚାରିଛି, ଏକକ ସ୍ଥାନରେ କେତେ ହେବ କୁହନ୍ତୁ। ଓକେ, ତ କେମିତି ବାହାର କରିବା? ଆମେ ଖାଲି ୟୁନିଟ୍ ଡିଜିଟ୍ କି ଗୁଣିବା, ଟୋଟାଲି ଆମେ ସଂଖ୍ୟା ଗୁଣିବାନି, ଆମେ ଖାଲି ୟୁନିଟ୍ ଡିଜିଟ୍ କି ଗୁଣିବା। ଆପଣ 243ରେ 397 ଗୁଣିବା ଷ୍ଟାର୍ଟ କରିଦେବେନି, ଯେତିକି ହେବ 224 97 ଗୁଣିବେ, ପୁଣି ଯେତିକି ହେବ 3913 ଗୁଣିବେ, ଏମିତି କରିବେନି। ମାନେ ଆପଣ କରୁଥିବେ, ଏକ୍ଜାମ୍ ସରିଯିବ। ୟୁନିଟ୍ ଡିଜିଟ୍ ଗୁଣିବେ। 3 ସତା କେତେ ହେଲା? 21। ଦେଖନ୍ତୁ, 3 ସତା ଯେତେବେଳେ ମୁଁ କେତେ କହିଲି, 3 ସତା ହେଲା ମୋର 21। ୟୁନିଟ୍ ଡିଜିଟ୍ରେ କେତେ ରହିଲା? ଏଗୁଡ଼ା ସବୁ ଆପଣ ଗୋଟେ ଲାଇନ୍ରେ କରିବେ। ଓକେ, ମୁଁ ଫାଷ୍ଟ ଫାଷ୍ଟ କରୁଛି ବୋଲି ମୁଁ ମାନେ ଆପଣଙ୍କୁ ମାନେ ପେନ୍ ପେପର୍ ୟୁଜ୍ କରୁଛି, ଖାଲି କରୁଛି, ନହେଲେ ଏଗୁଡ଼ା ଗୋଟେ ଲାଇନ୍ରେ ଆପଣ କରିବେ, ମନେ ମନେ କରିବେ। 3 ସତା 21, ଏକ ସ୍ଥାନ ରହିଲା 1, ପୁଣି 1, ଏକ ସ୍ଥାନ ରହିଲା 1, ଏଇ 1 ଇଣ୍ଟୁ 7, ତ କେତେ ରହିଲା? 7। ତ ପୁଣି 7 ଇଣ୍ଟୁ 3, 7 କେତେ? 21। ତ ରହିଗଲା କେତେ? 1। ତ ସି ହେଇଗଲା ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ଲାଇନ୍ରେ କରୁଛି ଏବେ। 3 ସତା କେତେ ହେଇଗଲା? 21। ଏକ ସ୍ଥାନରେ କେତେ ରହିଲା? 1। ପୁଣି 1 ଇଣ୍ଟୁ 7 କେତେ ରହିଲା? 7। ତ 7 ତିରି କେତେ ହେଇଗଲା? 21। ତ 21, 21 ମାନେ ଏକ ସ୍ଥାନରେ କେତେ ରହିଗଲା? 1। ତ ସି ହେଇଗଲା ଆନ୍ସର୍। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ପଚାରିଛି what is the unit digit in 3 to the power 37? Okay, ମାନେ 3 to the power 37 ମାନେ ଆମେ ଯେତେ ରେଜଲ୍ଟ ବାହାରିବ ତାର ଏକକ ସ୍ଥାନରେ କେତେ ରହିବ ୟୁନିଟ୍ ଡିଜିଟ୍। ଆପଣ କ'ଣ ଜାଣିଲେ? 3 ପାୱାର ଅଛି, 3 ମାନେ ଆମର ଆପଣ ସାଙ୍ଗେ ସାଙ୍ଗେ ମନକୁ କ'ଣ ଆସିଲା? 3 ଆସିଲା ଆମର କ'ଣ ସାଇକ୍ଲିକ୍ 4ରେ ଏଇଟା ଯାଉଛି। ଓକେ, ତ ସାଇକ୍ଲିକ୍ 4ରେ ଆସୁଛି ମାନେ ଯେତିକି ପାୱାର ଥିବ ଆମେ ତାକୁ 4 ଡିଭାଇଡ଼ କରିବା। 4 ଡିଭାଇଡ଼ କରିବା ମାନେ କ'ଣ? 4 ନୂଆ 36। ତ ରିମାଇଣ୍ଡର ବାହାର କରିବା। ରିମାଇଣ୍ଡର ଏଠି କେତେ ରହିଲା? 1। ତ ଯେତିକି ରିମାଇଣ୍ଡର ହେବ ଆମେ କ'ଣ ଲେଖିବା? 3 ପାୱାର ସେତିକି। ତ 3 ପାୱାର 1 ରହିଲା କେତେ? 3। ଓକେ, ତ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ, ଏବେ ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ରେ କେତେ ଆସିବ ଆମକୁ ପଚାରିଛି। ଓକେ, ତ ଦେଖନ୍ତୁ, ଫାଷ୍ଟ ଆସିଲା କ'ଣ? 3। ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି କରୁଛି, ଆପଣଙ୍କ ଏକ୍ଜାମ୍ରେ କେମିତି ଆପ୍ରୋଚ୍ ହେବା କଥା ମୁଁ ଏବେ ସେଇଭଳିଆ କରୁଛି। ଓକେ, 3 ଆସିଲା କେତେ? 3 ପାୱାର 65 ଆସିଲା। 3 ମାନେ ଆପଣ ଜାଣିଲେ ସାଇକ୍ଲିକ୍ 4। ସାଇକ୍ଲିକ୍ 4 ମାନେ ଆପଣ କ'ଣ ଜାଣିଲେ? 65। 4 ମୁଁ ଡିଭାଇଡ଼ କରିବି, 16 ଚଉ 64, ରହିଲା 1। 3 ପାୱାର 1 ମାନେ ରହିଲା ଏଠି କେତେ? ଡାଇରେକ୍ଟ କେତେ ରଖିଲେ? 3 ପାୱାର 1 ମାନେ 3 କେ 3 into 6 to the power 59, 6 ଆସିଲା। ଠିକ୍ ଅଛି, ତ 6 ଆସିଗଲା ମାନେ ଆପଣ 6ଟା କେଉଁ ଶ୍ରେଣୀରେ ରହୁଛି? 1, ମୁଁ କହିଥିଲି 0 1 5 6 ସାଇକ୍ଲିକ୍ 1ରେ। ତ 6ର ପାୱାର ଯେତେ ଥିଲେ ସେ 6 ହେବ, ଇଣ୍ଟୁ 6 ଇଣ୍ଟୁ 7। 7ର ରହିଲା କେତେ? ସାଇକ୍ଲିକ୍ 4ରେ 7 2 1, 18 ଚଉ 72, 17 ଚଉ କେତେ? 68। ରିମାଇଣ୍ଡର କେତେ ଏଠି ରହିଲା? ରିମାଇଣ୍ଡର ରହିଲା 3। ତ 7ର ପାୱାର କେତେ ରହିଗଲା? 3। ତ 7 ସତା 49, 49 ଇଣ୍ଟୁ କେତେ? ପୁଣି 7, 7 ନୂଆ 63 ଇଣ୍ଟୁ 3 ରହିଲା କେତେ ଆମର? 3 3 900 କେତେ ରହିଗଲା?
54। ୟୁନିଟ୍ ପ୍ଲେସ୍ କେତେ ଆସିଲା? 4। Option C correct answer. Okay, ଏଇ ଟାଇପ୍ର ଆପଣ ଆପ୍ରୋଚ୍ରେ ସଲ୍ଭ କରିବେ। ଆଠୁ ଯଦି ଜଲ୍ଦି ବି ଯେତେ ହେବ ଆପଣ ସଲ୍ଭ କରିବାକୁ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ଆସିଲା, ଆର ୟୁନିଟ୍ ପ୍ଲେସ୍ରେ କେତେ ରହିବ ଦେଖନ୍ତୁ। ଓକେ, ଏଠୁ ଆପଣ 4 କମନ୍ ଆଣି ବି କରିପାରିବେ। ଥର ଏଠୁ ଜଣେ କମନ୍ ନେଇଯିବ, 4 to the power, sorry, 4 to the power 61 common ନେଇଯିବ, ଏମିତି ବି ସଲ୍ଭ କରିପାରିବ। ନହେଲେ ଆରାମରେ ଆଖି ବୁଜି ଅଡ଼୍ ଇଭିନ୍ ରଖି କରିପାରିବ। ମୁଁ ଜାଣିଛି, ମୋର ଯେତେବେଳେ 4 to the power odd ଆସେ ମୁଁ କେତେ ଲେଖେ? 4 to the power odd ଆସିଲେ ମୁଁ 4 ଲେଖେ, ଇଭିନ୍ ଆସିଲେ ମୁଁ 6 ଲେଖେ। ତ ମୁଁ ଏଠି ଲେଖି ଲେଖି ଖାଲି ଚାଲିବି। ଅଡ଼୍ ଆସିଲା 4, ଇଭିନ୍ ଆସିଲା 6, ଏଠି ଲେଖିଲି 4, ଏଠି ଲେଖିଲି 6, 6 4 10, 6 4 10 ହେଲା କେତେ? 20। ଓକେ, କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, which of the following numbers will completely divide? Okay, ତ ଆ ଦ୍ୱାରା ଆଙ୍କ ଭିତରୁ କେଉଁ ନମ୍ବରଟା କମ୍ପ୍ଲିଟଲି ଡିଭାଇଡ଼ ହେଇଯିବ, ମାନେ ପୁରା ଟୋଟାଲି ଡିଭାଇଡ଼ କରିଦେବ, ରିମାଇଣ୍ଡର କେତେ ରଖିଦେବ? 0 ରଖିଦେବ। ମୁଁ ୟୁନିଟ୍ ଡିଜିଟ୍ କାହିଁ ବାହାର କଲି? ମୋର ଯଦି ୟୁନିଟ୍ ଡିଜିଟ୍ ଆର କେତେ, ଆର ଯଦି ୟୁନିଟ୍ ଡିଜିଟ୍ ମୋର କେତେ ରହିଗଲା? 0 ରହିଯାଉଛି। ଗୋଟେ ସଂଖ୍ୟାର ଯଦି ୟୁନିଟ୍ ଡିଜିଟ୍ 0 ରହୁଛି, ତାକୁ କେଉଁ କେଉଁ ସଂଖ୍ୟା ଡିଭାଇଡ଼ କରିପାରିବ ଦେଖନ୍ତୁ। 3 ଡିଭାଇଡ଼ କରିବନି, ତ 11 ଡିଭାଇଡ଼ କରିବ, 13 ବି ଡିଭାଇଡ଼ କରିବ, ମାନେ ଏଗୁଡ଼ାକ ସବୁ ଡିଭାଇଡ଼ କରିପାରେ, ନ କରି ବି ପାରେ, କିନ୍ତୁ ଫାଇନାଲ୍ କରିବ କେଉଁଟା? 10ଟା ଫାଇନାଲ୍ ଏଠି କରିବ। କାହିଁକି? ଯେଉଁ ସଂଖ୍ୟାର ୟୁନିଟ୍ ଡିଜିଟ୍ ମୋର 0 ରହୁଛି, 10 ତାକୁ କମ୍ପଲସରି ଡିଭାଇଡ଼ କରିବ। 3 ଡିଭାଇଡ଼ କରିପାରେ, ନ କରିପାରେ। ମନେକର ମୁଁ ଆପଣଙ୍କୁ ଥର 13 ନିଅନ୍ତୁ, 13 ଡିଭାଇଡ଼ କରିପାରେ, ନ କରିପାରେ। ମନେକର ମୁଁ ଲେଖିଲି 130, 13 ଏଠି ଡିଭାଇଡ଼ କରୁଛି, ମୁଁ ଲେଖିଲି 200, 13 ଡିଭାଇଡ଼ କରୁନି। ତ ସେଇଭଳିଆ ଥର ମୁଁ ଲେଖିଲି 300, 3 ଡିଭାଇଡ଼ କରୁଛି। ଥର ମୁଁ ଲେଖିଲି କେତେ? 140, 3 ଡିଭାଇଡ଼ କରୁନି। କିନ୍ତୁ ଯଦି ୟୁନିଟ୍ ପ୍ଲେସ୍ରେ 0 ରହୁଛି, 10 କମ୍ପଲସରି ଡିଭାଇଡ଼ କରିବ। ଠିକ୍ ଅଛି। ତ ଏଠି ମୁଁ ମାରିଲି କେତେ? 10। ମୁଁ ଆକୁ ବାହାର କରିବାକୁ ମୋତେ ପଡ଼ିଲାନି, ଆର ଭ୍ୟାଲୁ କେତେ ହେବ ତାକୁ ପୁଣି କରିବି, ଏ ଧନ୍ଦା କରିବାକୁ ପଡ଼ିଲାନି। ଠିକ୍ ଅଛି। ତ ମୁଁ ଭାବୁଛି ୟୁନିଟ୍ ପ୍ଲେସ୍ କନସେପ୍ଟ ଆମର ମାନେ ଆପଣଙ୍କର ପୁରା କ୍ଲିୟର ହେଇଯାଉଥିବ ଆସ୍ତେ ଆସ୍ତେ। ଆଉ ଯେତେ ବି ପାରୁଛନ୍ତି ଆପଣଙ୍କ ବହି ବା PDF ଆପଣ ଯେଉଁଠି ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତ ୟାପରେ ଆମେ କ'ଣ ଦେଖିବା? ୟାପରେ ଆମର ୟୁନିଟ୍ ଡିଜିଟ୍ କନସେପ୍ଟ ସରିଗଲା। ତାପରେ ଆମେ ଦେଖିବା ଆପଣଙ୍କର ଡିଭିଜିବିଲିଟି ରୁଲ୍ ଦେଖିବା। ନେକ୍ସଟ କ୍ଲାସ୍ରେ ଦେଖିବା ଡିଭିଜିବିଲିଟି ରୁଲ୍, ତାପର କ୍ଲାସ୍ରେ ଦେଖିବା କ'ଣ? Reminder theorem. Okay, ଏଇଭଳିଆ ଆମେ ଆସ୍ତେ ଆସ୍ତେ ସାରିବାକୁ ଟ୍ରାଏ କରିବା ଏବଂ ପ୍ରୋବ୍ଲେମ୍ ବି କରିବା। ପୁରା ସବୁ ସରିଗଲା ପରେ ଆମେ ହାପାଜାଲି ଖାଲି ପ୍ରୋବ୍ଲେମ୍ କରିବା। ଠିକ୍ ଅଛି। ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି ଆପଣଙ୍କୁ, ଏପର୍ଯ୍ୟନ୍ତ ଦେଖୁଛନ୍ତି, ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆପଣ ଡାଉଟ୍ ମୋତେ ଲେଖି ନିଶ୍ଚୟ ଜଣାଇବେ। ଓକେ, ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଆପଣ ଭିଡ଼ିଓ ଦେଖୁଥିବାରୁ। Take care, friends.